ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏବେ ଆମେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଅଛୁ ଏବଂ ଖେଳ ଆରମ୍ଭ ହେବାକୁ ଯାଉଛି। ଇତିମଧ୍ୟରେ ସାଉଥ ଆଫ୍ରିକା ଟିମ୍ ମେଫେୟାରରୁ କଟକ ଅଭିମୁଖେ ଯାତ୍ରା କରିଛି ଏବଂ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଛି ସାଉଥ ଆଫ୍ରିକା ଟିମ୍। ଏବେ ଇଣ୍ଡିଆ କ୍ରିକେଟ ଟିମ୍ ଆସୁଛି। ଆପଣମାନେ ଦେଖିପାରୁଥିବେ, ଭାରତୀୟ କ୍ରିକେଟ ଟିମ୍ ଏବେ ଡଲଫିନ ବସରେ, ଦେଖନ୍ତୁ, ଡଲଫିନ ବସରେ ଆସୁଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଏବେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଆସି ପହଞ୍ଚିବେ। ସମସ୍ତ ପ୍ଲେୟାର ମାନେ ଏଇ ଡଲଫିନ ବସରେ ଅଛନ୍ତି ଆଉ ନିଶ୍ଚିତ ଭାବେ ଗୋଟେ ଚିୟର ଅପ୍ ସୃଷ୍ଟି ହେଇଛି ଆଉ ସମସ୍ତେ ଏବେ ଉତ୍କଣ୍ଠାର ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି। ସାଉଥ ଆଫ୍ରିକା ଟିମ୍ ପ୍ରଥମେ ଆସି ପହଞ୍ଚିଛି ଏବଂ ଏବେ ଇଣ୍ଡିଆ ଟିମ୍ ଏବେ ଡଲଫିନ ବସରେ ବାରବାଟୀ ଷ୍ଟାଡିୟମ ପାଖରେ ଆସି ପହଞ୍ଚିଛି। ଭବ୍ୟ ସ୍ୱାଗତ ଅଛି ଏବଂ ସମସ୍ତ ଦର୍ଶକମାନେ ତାଳି ଦେଇ ସ୍ୱାଗତ କରୁଛନ୍ତି। ହେ ଦେଖନ୍ତୁ, ଇଏ ହେଉଛି ଟିମ୍ ଇଣ୍ଡିଆର ବସ୍। ଏଇ ଡଲଫିନ ବସରେ ଇଣ୍ଡିଆ ପ୍ଲେୟାର ମାନେ ଅଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଣ୍ଡିଆ କ୍ରିକେଟ ଟିମ୍ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଛି। ଖୁବ୍ କମ୍ ସମୟ ମଧ୍ୟରେ ସେମାନଙ୍କର ଖେଳ ଆରମ୍ଭ ହେବ। ଏବେ ଅଭ୍ୟାସ କରିବେ ଗୋଟିଏ ଘଣ୍ଟା। ଗୋଟିଏ ଘଣ୍ଟା ଅପେକ୍ଷା, ଅଭ୍ୟାସ ପରେ, ଗୋଟିଏ ଘଣ୍ଟାର ଅଭ୍ୟାସ ପରେ ଆରମ୍ଭ ହେବ ଖେଳ। ଟସ୍ ହେବ ଏବଂ ତାପରେ ପରେ ଖେଳ ଆରମ୍ଭ ହେବ। ନିଶ୍ଚିତ ଭାବେ ପ୍ରଥମେ ସାଉଥ ଆଫ୍ରିକା ଟିମ୍ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲା ଏବଂ ପରେ ପରେ ଭାରତୀୟ କ୍ରିକେଟ ଟିମ୍ ଡଲଫିନ ବସରେ ମେଫେୟାର ଭୁବନେଶ୍ୱରରୁ ଆସି କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛି। ଏବେ ଅଭ୍ୟାସ କରିବେ ଏବଂ ପରେ ପରେ ଟସ୍ ଏବଂ ତାପରେ ହେବ ହାଇ ଭୋଲ୍ଟେଜ ଫଟାଫଟ ଟି20 ମ୍ୟାଚ୍। କିଏ ଜିତିବ ତା ତ ସମୟ କହିବ, କିନ୍ତୁ ଉତ୍କଣ୍ଠା ଦର୍ଶକମାନଙ୍କ ମନରେ ନାହିଁ ନଥିବା। ସେମାନେ ଚିୟର ଅପ୍ କରୁଛନ୍ତି, ତାଙ୍କ ଫେଭରାଇଟ୍ ପ୍ଲେୟାରମାନଙ୍କୁ ସେମାନେ ସ୍ୱାଗତ କରୁଛନ୍ତି। କିଛି ସମୟର ପ୍ରତୀକ୍ଷା ତ ଆପଣମାନେ ଜାଣିପାରିବେ କିଏ ଜିତୁଛି ଆଜିର ଏ ହାଇ ଭୋଲ୍ଟେଜ ଟି20 ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ। କଟକରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।